ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ନିଶ୍ଚୟ ବହୁତ ଭଲରେ ଥିବ ଆଉ ପାଠ ପଢ଼ାପଢ଼ି ନିଶ୍ଚୟ କରୁଥିବ। ତ ଦେଖ ଷ୍ଟୁଡେଣ୍ଟ, ଯେତେ ପିଲାମାନଙ୍କର ଏବେ କ'ଣ କ୍ଲାସ୍ 11 ହେଲା, ଯେଉଁମାନେ କ'ଣ କ୍ଲାସ୍ 10 କମ୍ପ୍ଲିଟ୍ କରିକି ଏବେ 11 କ୍ଲାସ୍ରେ ପାଦ ଦେଲେ, ତାଙ୍କର ସମସ୍ତଙ୍କର କଲେଜ ବି ଷ୍ଟାର୍ଟ ହେଇଗଲାଣି। ତ ଦେଖ ଷ୍ଟୁଡେଣ୍ଟ, ମୁଁ କହିବାକୁ ଚାହୁଁଛି, ଆମ ଚ୍ୟାନେଲ୍ ଗୋଟେ ତୁମକୁ କ'ଣ କରିବ, ଯେମିତି ଫିଜିକ୍ସ ରହିଲା, ମ୍ୟାଥ୍ସ ରହିଲା, ଯେଉଁ ବି ପିଲାର ପାଠ ପଢ଼ିବାର କିଛି ଅସୁବିଧା ହେଉଛି, ଯଦି ସେମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି କିମ୍ବା କୋଚିଂ ଆଟେଣ୍ଡ କରିପାରୁନାହାନ୍ତି, କିଛି ବି ମେ ବି କିଛି ବି ପ୍ରୋବ୍ଲେମ୍ ପାଇଁ, ତ ସେମାନେ ମୁଁ ତାଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲରେ ସବୁ ଭିଡ଼ିଓ ତୁମକୁ ପ୍ରୋଭାଇଡ଼ କରାହେବ, ଯାହାଦ୍ୱାରା କି ତୁମେ ଘରେ ବସିକି ବି ଆରାମସେ କୋର୍ସ ତୁମେ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତ ସେଥିପାଇଁ କିଛି ଟେନସନ୍ ନିଅନି। ମ୍ୟାଥ୍ସ ହଉ, ଫିଜିକ୍ସ ହଉ, ଆମେ ଆରାମସେ ଏଇ ଦୁଇଟା ସବଜେକ୍ଟ ତୁମକୁ ଆରାମସେ କ୍ଲିୟର କରେଇଦେବା। ତୁମ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖି ଦେଖି ଚାଲ, ତୁମର ଡିଟେଲ୍ସ ମୁଁ ସବୁ କିଛି କମ୍ପ୍ଲିଟ୍ କରେଇଦେବି। ନେକ୍ସଟ, ତା ଛଡ଼ା ଯେଉଁମାନେ ଆମର ସ୍ପେଶାଲ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ, ଗ୍ରୁପ୍ରେ ଜଏନ୍ କରିବା ଦ୍ୱାରା ଆମେ ଓନ୍ଲି, ଦେଖ ଷ୍ଟୁଡେଣ୍ଟ, ଓନ୍ଲି ₹500 ନିଆହେଉଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଓନ୍ଲି ₹500 ନିଆହେଉଛି ଗୋଟେ ପୁରା କମ୍ପ୍ଲିଟ୍ ହୋଲ୍ ଇୟର୍ ପାଇଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ₹500 ଦେଇକି ତୁମେ ଗୋଟେ ଫିଜିକ୍ସ, ଯେମିତି ଆମର ଫିଜିକ୍ସ ଟପିକ୍ ହେଲା, ତ ଫିଜିକ୍ସର ପୁରା କ୍ଲାସ୍ ତୁମେ ଗୋଟେ ଇୟର୍ ତୁମେ ଓନ୍ଲି ₹500ରେ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେମିତି ମ୍ୟାଥ୍ସ ବି ତୁମେ ଓନ୍ଲି କେତେ ₹500ରେ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯେଉଁମାନେ ଆମ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କର। ଦେଖ, ନମ୍ବର ଦିଆହେଇଛି 9040607886। ଆଉ ଥରେ ଲେଖିଦେଉଛି, 9040607886। ଏହି ନମ୍ବରରେ କଣ୍ଟାକ୍ଟ କରିକି ଆମ ସ୍ପେଶାଲ ଗ୍ରୁପ୍ ଜଏନ୍ କର, ଯାହାଦ୍ୱାରା କି ତୁମକୁ କମ୍ପ୍ଲିଟ୍ PDF video ମିଳିଯିବ ଆଉ ଆରାମସେ ତୁମେ ଘରେ ବସିକି ୱିଦାଉଟ୍ ଏନି ଟ୍ୟୁସନ୍ କିମ୍ବା କୋଚିଂରେ ପାଠ ପଢ଼ାପଢ଼ି ନିଶ୍ଚୟ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା ଷ୍ଟୁଡେଣ୍ଟ? ଦେଖ, ଫାର୍ଷ୍ଟ ଟପିକକୁ ଆମେ ଷ୍ଟାର୍ଟ କରୁଛୁ ଷ୍ଟୁଡେଣ୍ଟ, ଚାପ୍ଟର 1କୁ। ଚାପ୍ଟର 1 କ'ଣ ରହିଲା ଷ୍ଟୁଡେଣ୍ଟ ଆମର? Chapter 1, unit, dimension and measurement. ତ ଏଇଟା ହେଉଛି ଗୋଟେ ଫିଜିକ୍ସର ଫାର୍ଷ୍ଟ ଚାପ୍ଟର, ୟୁନିଟ୍, ଡାଇମେନସନ୍ ଆଉ ମେଜରମେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ତ +2 ଯେଉଁମାନେ ଷ୍ଟାର୍ଟ କରିଛ, ତ ତାଙ୍କୁ ମୁଁ କହିଦେଉଛି ଷ୍ଟୁଡେଣ୍ଟ, ଫାର୍ଷ୍ଟ ଇୟର ଯାହା ବି ଅଛି, ତୁମେ ସବୁ କନସେପ୍ଟକୁ ଭଲସେ ବୁଝିକି କମ୍ପ୍ଲିଟ୍ କର। ବୁଝିପାରିଲ student? Each bit by bit, line by line ସବୁ ଜିନିଷକୁ ବୁଝ। କାହିଁକି ଦେଖ ଷ୍ଟୁଡେଣ୍ଟ, ଏଇଠି କ'ଣ କୋର୍ସ ବହୁତ ଅଧିକା ଅଛି। ଯଦି ତୁମେ ଠିକ୍ସେ ନ ବୁଝିବ, ତାହେଲେ ତୁମକୁ ଏକ୍ଜାମ୍ ଦେଲାବେଳେ ବହୁତ ଅସୁବିଧା ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? କନସେପ୍ଟକୁ, ଇଚ୍ ଚାପ୍ଟରକୁ ବିଟ୍ ବାଇ ବିଟ୍ ପୁରା କନସେପ୍ଚୁଆଲି ତା ଓଡ଼ିଆ ମିନିଂ ବୁଝ, ସେଇଟା କହିଛି କ'ଣ, ସବୁ ଜିନିଷ ତୁମେ ବିଟ୍ ବାଇ ବିଟ୍ ବୁଝ, ଯାହାଦ୍ୱାରା କି ତୁମେ ଏକ୍ଜାମ୍ ଦେଲାବେଳେ ପ୍ଲସ୍ ଯଦି ତୁମେ ଏଣ୍ଟ୍ରାନ୍ସ କିଛି ପ୍ରିପାରେସନ୍ କରୁଛ, ତା ପାଇଁ ବି ବହୁତ ଇଜି ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଫିଜିକାଲ କ୍ୱାଣ୍ଟିଟି। ତ ଦେଖ ଷ୍ଟୁଡେଣ୍ଟ, ସମସ୍ତଙ୍କୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ସମସ୍ତେ କପି ଆଉ ପେନ୍ ନେଇକି ଷ୍ଟାର୍ଟ ରେଡି ହେଇକି ରୁହ। ମୁଁ ଯେମିତି ପଢ଼େଇବି, ତୁମେ ଭିଡ଼ିଓ ଦେଖିବା ସହିତ ସହିତ ନୋଟ୍ ବି ଲେଖି ଲେଖି ଚାଲ। ବୁଝିପାରିଲ ଷ୍ଟୁଡେଣ୍ଟ? ଯାହାଦ୍ୱାରା କି ତୁମର ଫଣ୍ଡାମେଣ୍ଟାଲ ଆହୁରି କ୍ଲିୟର ହେଇଯିବ। ହେଲା? ତ ଫାର୍ଷ୍ଟ ଟପିକ୍ ହେଉଛି ଫିଜିକାଲ କ୍ୱାଣ୍ଟିଟି। ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ବୁଝେଇ ଦେଉଛି ଫିଜିକାଲ କ୍ୱାଣ୍ଟିଟି କ'ଣ ହେଲା। ତ ସିମ୍ପଲ ମିନିଂ ଦେଖ ଷ୍ଟୁଡେଣ୍ଟ, ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର କରିପାରିବା କିମ୍ବା ମାପି ପାରିବା, ତାକୁ ଆମେ ଫିଜିକାଲ କ୍ୱାଣ୍ଟିଟି ବୋଲି କହିଥାଉ। ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର କରିପାରିବା, ଯେମିତି ଦେଖ ଷ୍ଟୁଡେଣ୍ଟ, ଏବେ ମୁଁ ଯଦି ମାର୍କର କହିବି, ତ ମାର୍କର କିଛି ଗୋଟେ ଲେନ୍ଥ ଥିବ, ତ ଲେନ୍ଥକୁ ମୁଁ ମେଜର କରିପାରିଲି। କିଛି ତମେ ମାର୍କେଟକୁ ଯାଉଛ କିଛି କିଣିବା ପାଇଁ, ତ ଓବିୟସଲି କିଛି କ'ଣ ଭାବନା କିଛି ସଲିଡ୍ ଜିନିଷ ଆଣୁଛ, ଚାଉଳ ଆଣୁଛ, ଗହମ ଆଣୁଛ, କ'ଣ କିଲୋରେ ଆଣୁଛ, ତ ତାକୁ ତମେ ମେଜର କରିପାରୁଛ ନା, ମାପି ପାରୁଛ ନା? ତ ଯେଉଁ ଜିନିଷକୁ ଆମେ କିଛି ସ୍ପେସିଫିକଲି ମାପିକି ଗୋଟେ ନମ୍ବର ଦେଇପାରିବା, ଯେମିତି କ'ଣ ତମେ ଚାଉଳ ଆଣିଲ, ଗହମ ଆଣିଲ, 2 କିଲୋ କହୁଛ, 4 କିଲୋ କହୁଛ, 5 କିଲୋ କହୁଛ, ତ କିଛି ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରୁଛ। ଲିକ୍ୱିଡ ଜିନିଷକୁ ତମେ ଲିଟର, 2 ଲିଟର କହୁଛ, 3 ଲିଟର କହୁଛ, 5 ଲିଟର କହୁଛ, କିଛି ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରୁଛ। ତ ଯେଉଁ ଜିନିଷକୁ ଆମେ କିଛି ଜିନିଷ ମାପି ପାରିବା, ତାକୁ ଆମେ ଫିଜିକାଲ କ୍ୱାଣ୍ଟିଟି ବୋଲି କୁହାଯାଏ। ସିମ୍ପଲ ଜିନିଷ, ବୁଝିପାରିଲ ଷ୍ଟୁଡେଣ୍ଟ? ଯେଉଁ କ୍ୱାଣ୍ଟିଟିକୁ ଆମେ ମେଜର କରିକି ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରିବା, ତାକୁ ଆମର ଫିଜିକାଲ କ୍ୱାଣ୍ଟିଟି ବୋଲି କୁହାଯାଏ। ବୁଝିପାରିଲ ପିଲେ? ଯେମିତି ଦେଖ ଷ୍ଟୁଡେଣ୍ଟ, ଏବେ ତମେ ମାର୍କେଟକୁ ଗଲ, 2 ଲିଟର ତମେ କ'ଣ ତେଲ ନେଇକି ଆସୁଛ, ତ 2 ଲିଟର ଲେଖୁଛ। ତ ଦୁଇଟା ହେଉଛି କ'ଣ ତମର ମ୍ୟାଗ୍ନିଚ୍ୟୁଡ କିମ୍ବା ଦୁଇଟା ହେଉଛି କ'ଣ ଗୋଟେ ନମ୍ବର, ଆଉ ଲିଟରଟା ହେଉଛି କ'ଣ ତାର ୟୁନିଟ୍। ଲିଟରଟା କ'ଣ ଷ୍ଟୁଡେଣ୍ଟ? ତାର ୟୁନିଟ୍। ବୁଝିପାରିଲ? ତ ମାର୍କେଟ ଯାଇ କ'ଣ କହୁଛ? 2 ଲିଟର ହେଲା। 2 ମତଲବ ତାର କେତେ ମାଗ୍ନିଚ୍ୟୁଡ, କେତେ ଆମାଉଣ୍ଟ। ଆଉ ଲିକ୍ୱିଡକୁ ଆମେ କୋଉଥିରେ ମେଜର କରାଯାଏ? ଲିଟରରେ। ଯେମିତି କିଛି ସଲିଡ୍ ଜିନିଷ କ'ଣ କହୁଛ? 2 କେଜି, 5 କେଜି କହୁଛ। ତ 5ଟା ହେଉଛି କ'ଣ ତାର ଆମାଉଣ୍ଟ, ଆଉ କେଜିଟା ହେଉଛି ତାର ୟୁନିଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିମ୍ପଲ କଥା, ଯୋଉ ଜିନିଷକୁ ତମେ ମାପିକି ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରିଲ, ତାକୁ ଆମର କୁହାଯାଏ ଫିଜିକାଲ କ୍ୱାଣ୍ଟିଟି। ନେକ୍ସଟ, ଯେଉଁ ଜିନିଷକୁ ଆମେ ମାପି ପାରିବା ନାହିଁ, ଯାହାକୁ ମାପିକି କିଛି ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରିବାନି, ତାକୁ କୁହନ୍ତି not physical quantity. ଦେଖ ଷ୍ଟୁଡେଣ୍ଟ, ଏବେ ନନ୍ ଫିଜିକାଲ କ୍ୱାଣ୍ଟିଟି କ'ଣ? ଯେମିତି ଭାବିନିଅ ଗୋଟେ ଏବେ ତମେ ତମ ବାପା ମାକୁ ଭଲ ପାଉଛ। ମୁଁ ଯଦି ପଚାରିବି କେତେ ଭଲ ପାଉଛ, 2 କେଜି ନା 3 କେଜି, କହିପାରିବ କି? ପସିବୁଲ ନୁହେଁ। ତ ଯେଉଁ ଜିନିଷକୁ ତମେ ମାପି ପାରିବ ନାହିଁ, ଭଲ ପାଇବା ହେଲା, ଦୁଃଖ ହେଲା, ସୁଖ ହେଲା, ଏଇସବୁ ଜିନିଷକୁ ଗୋଟେ ନମ୍ବରରେ କେବେ ବି ରିପ୍ରେଜେଣ୍ଟ କରିପାରିବନି। କହିପାରିବ ତମ ସାଙ୍ଗଟା ଖୁସିରେ ଅଛି, ଆଜି ତାର ବର୍ଥଡେ ଅଛି, ତମ ସାଙ୍ଗ ଖୁସିରେ ଅଛି, କିନ୍ତୁ କହିପାରିବ କେତେ ଖୁସିରେ ଅଛି? 2 କିଲୋ ନା 5 କିଲୋ ନା 3 ଲିଟର ନା 5 ଲିଟର? ତ କିଛି କହିପାରିବ ନାହିଁ। ତ ନମ୍ବରରେ ରିପ୍ରେଜେଣ୍ଟ କରିହେବ ନାହିଁ। ଆଉ ଗୋଟେ ସାଙ୍ଗଟା ଭାବିନେ ସେ ଦୁଃଖରେ ଅଛି, ତ ସେ କେତେ ଦୁଃଖରେ ଅଛି ସେଟା ବି ତମେ କହିପାରିବ ନାହିଁ। ତ ଏବେ ଏଇସବୁ କିଛି କିଛି ଜିନିଷ ଅଛି ଯାହାକୁ ତମେ ତମ ଲାଇଫରେ, ଡେ ଟୁ ଡେ ଲାଇଫରେ ଯାହା ହେଉଛି, ତାକୁ ତମେ ନମ୍ବରରେ ରିପ୍ରେଜେଣ୍ଟ କରିପାରିବନି, ତାହେଲେ ତାକୁ କୁହନ୍ତି not physical quantity. ବୁଝିପାରିଲ ଷ୍ଟୁଡେଣ୍ଟ? ଯେହେତୁ ଏଇଟା ଆମର ଫିଜିକ୍ସ ସବଜେକ୍ଟ, ଆମେ କାହା ବିଷୟରେ ଫୋକସ୍ କରିବା? ଫିଜିକାଲ କ୍ୱାଣ୍ଟିଟି ବିଷୟରେ, ଯାହାକୁ ଆମେ ମାପି ପାରିବା। ବୁଝିପାରିଲ ପିଲେ? ଚାଲ ଏବେ ଡେଫିନେସନକୁ ଆସିବା, ହେଲା। ତ ଫାର୍ଷ୍ଟ ହେଉଛି physical quantity, the quantity which can be measured, ମାନେ ଯାହାକୁ ଆମେ ମାପି ପାରିବା, by means of which we can describe the laws of physics, ହେଲା। ଯଦି ଗୋଟେ ଜିନିଷକୁ ଆମେ ମାପି ପାରୁଛୁ, ତାହେଲେ ଲଜ୍ ଅଫ୍ ଫିଜିକ୍ସରେ ତାକୁ ୟୁଜ୍ କରିପାରିବା, is called physical quantity. ବୁଝିପାରିଲ ଷ୍ଟୁଡେଣ୍ଟ? ଯାହାକୁ ଆମେ ମାପି ପାରିବା ଆଉ ତାକୁ ଲଜ୍ ଅଫ୍ ଫିଜିକ୍ସ, ଫିଜିକ୍ସର ଲ ତାପରେ ଆପ୍ଲାଏ ହେଇପାରିବ, ହେଲା, ତାକୁ କହିବା ଫିଜିକାଲ କ୍ୱାଣ୍ଟିଟି। ଏବେ କ'ଣ କ'ଣ ଏକ୍ସାମ୍ପଲ? ମାସ୍ ରହିଲା, ଲେନ୍ଥ ରହିଲା, ଟାଇମ୍ ରହିଲା, ଭେଲୋସିଟି ରହିଲା, ଡେନ୍ସିଟି ରହିଲା। ମାସ୍ ମାନେ କ'ଣ ଷ୍ଟୁଡେଣ୍ଟ? ବୁଝିପାରିଲ ଷ୍ଟୁଡେଣ୍ଟ? ବହୁତ ପିଲା ଭାବନ୍ତି ମାସ୍ ଆଉ ୱେଟ୍ ଏକା। ଏକା ନୁହଁ। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଯଦି ତମେ କୋଉଠି ଯାଉଛ, ତମର ୱେଟ୍ ମେଜର କରୁଛ, ତମେ କ'ଣ ଯାଉଛ, ତମେ ଏବେ 30 କିଲୋ ଅଛ, 40 କିଲୋ ଅଛ, 50 କିଲୋ ଅଛ, ଏଇଟା ତମର ୱେଟ୍, ଏଇଟା ମାସ୍ ନୁହେଁ। ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଆମର ଫର୍ମୁଲା କ'ଣ? ଆମର ଫର୍ମୁଲା ହେଉଛି କ'ଣ? ତମେ ସ୍କୁଲରେ ବି ପଢିଥିବ, W is equal to M into G। W is equal to M into G। ବୁଝିପାରିଲ ଷ୍ଟୁଡେଣ୍ଟ? W କ'ଣ? Weight is equal to mass into gravity। ତ ତମ ଉପରେ ଗ୍ରାଭିଟି ପଡୁଛି, ସେଥିପାଇଁ ତମର ୱେଟ୍ଟା ଦେଖାଯାଉଛି। ତ ମାସ୍ ଆକ୍ଚୁଆଲି କ'ଣ? ତ କନଷ୍ଟିଚୁଏଣ୍ଟ ପାର୍ଟିକଲ, ଯୋଉଥିରେ ତମେ ବନା ହେଇଛ, ତାକୁ କହନ୍ତି ତମର କ'ଣ? ମାସ୍। ସେଇଟାକୁ କ'ଣ କହନ୍ତି? ମାସ୍। ଏବେ ମାସ୍କୁ କୋଉ ଜିନିଷକୁ ଆମେ କେଜିରେ ମେଜର କରୁ? କୋଉଥିରେ ମେଜର କରୁ? କେଜିରେ। ଯେମିତି ତମେ ଚାଉଳ ଆଣୁଛ, କେଜିରେ ମେଜର କରୁଛ। ଗହମ ଆଣୁଛ, ଡାଲି ଆଣୁଛ, କୋଉଥିରେ ମେଜର କରୁଛ? କେଜିରେ ମେଜର କରୁଛ, ହେଲା। ତ ତାକୁ ଆମେ ମେଜର କରିପାରୁଛୁ। ତ ମାସ୍ ଗୋଟେ କ'ଣ ତମର physical quantity. Length means ତମେ ଗୋଟେ କପଡ଼ା ଆଣୁଛ, 2 ମିଟର କପଡ଼ା, 3 ମିଟର କପଡ଼ା, ଗୋଟେ ପାଇପ୍ ଆଣିଲ କିମ୍ବା ରଡ୍ ଆଣିଲ, ତ ଯାହା ବି ତାର କିଛି ଗୋଟେ ମେଜରମେଣ୍ଟ ଅଛି। ତ କୋଉଥିରେ ମେଜର କରୁଛ? ଯେମିତି ତମର ସ୍କେଲ୍ ଅଛି, ତ 15 ସେଣ୍ଟିମିଟର ସ୍କେଲ୍ କହୁଛ ନା, ତାକୁ ମାପି ପାରୁଛ। ତ ଲେନ୍ଥ ବି ଗୋଟେ physical quantity. Next velocity. Velocity ମାନେ ମୁଁ ଯଦି ଜେନେରାଲି କହିବି, ଭେଲୋସିଟି ମାନେ ସ୍ପିଡ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଭେଲୋସିଟି ମାନେ ସ୍ପିଡ୍। ତ ପିଲାଟି କେତେ ସ୍ପିଡରେ ଯାଉଛି, 20 kilometre per hour, 30 kilometre per hour। ଯେମିତି ତମେ ଗାଡ଼ିରେ ଯାଉଛ, ତ 60ରେ ଚଲାଉଛ, ତ 60 କିଲୋମିଟର ପର ଆୱାରରେ ଯାଉଛ। 80ରେ ଯାଉଛ, 80 କିଲୋମିଟର ପର ଆୱାରରେ ଯାଉଛ। ତ ମେଜର କରି ହେଉଛି, ଗୋଟେ ନମ୍ବରରେ ଲେଖିପାରୁଛ କି ପିଲାଟା 80ରେ ଯାଉଛି। ତ ତାକୁ କୁହନ୍ତି କ'ଣ? Physical quantity. ଆମେ ତାକୁ ଗୋଟେ ନମ୍ବରରେ ଲେଖିପାରିଲୁ। ସେମିତି ଡେନ୍ସିଟି। ଡେନ୍ସିଟି କ'ଣ? ମାସ୍ ବାଇ ଭଲ୍ୟୁମ୍, ହେଲା। ତ ଡେନ୍ସିଟି ମାନେ କ'ଣ? ସାନ୍ଦ୍ରତା, ହେଲା। ତ ଡେନ୍ସିଟିକୁ ଆମେ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରୁଛୁ। ତ ଯେଉଁ ଜିନିଷକୁ ଆମେ ମାପି ପାରିବା ଆଉ କିଛି ଜିନିଷ ତାକୁ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରିବା, ତାକୁ ଆମେ କହୁଛୁ ଫିଜିକାଲ କ୍ୱାଣ୍ଟିଟି। ବୁଝିପାରିଲ ପିଲେ? କିଛି ଅସୁବିଧା ନାହିଁ। ନେକ୍ସଟ ଆସ ନନ୍ ଫିଜିକାଲ କ୍ୱାଣ୍ଟିଟି। ତ ଇଏ ହେଇଗଲା ଆମର physical quantity. On the other hand, various thing in our life like happiness, happiness ମାନେ ଖୁସି ରହିଲା, ଲଭ୍ ଭଲ ପାଇବା ରହିଲା, ସରୋ ଦୁଃଖ ରହିଲା, ଏଇସବୁ ଜିନିଷକୁ ଆମେ କେବେ ଗୋଟେ ନମ୍ବରରେ ଲେଖିପାରିବା ନାହିଁ କିମ୍ବା ଆମେ ମାପିପାରିବା ନାହିଁ। ସେଥିପାଇଁ ତାକୁ କ'ଣ କୁହନ୍ତି? They can't be physical quantity. ଏଗୁଡ଼ା ଫିଜିକାଲ କ୍ୱାଣ୍ଟିଟି ନୁହେଁ। କୋଉଗୁଡ଼ା? ହାପିନେସ୍, ଲଭ୍, ଦୁଃଖ, ସୁଖ, ଭଲ ପାଇବା, ଏଇସବୁ ଗୋଟେ ଫିଜିକାଲ କ୍ୱାଣ୍ଟିଟି ନୁହେଁ। କାହିଁକି? ଆମେ ତାକୁ ମାପି ପାରିବା ନାହିଁ। ଆଉ ଯଦି ମାପି ପାରିବାନି, ତ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରିବାନି, ତାହେଲେ ତାକୁ ଆମେ ଫିଜିକାଲ କ୍ୱାଣ୍ଟିଟି ବୋଲି କୁହାଯାଏ ନାହିଁ। ବୁଝିପାରିଲ ପିଲେ? ଚାଲ ଏବେ ଆସ କ୍ଲାସିଫିକେସନ ଅଫ ଫିଜିକାଲ କ୍ୱାଣ୍ଟିଟି, ହେଲା। ତ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛୁ on the basis of directional property. କ'ଣ? ଡାଇରେକ୍ସନାଲ ପ୍ରପର୍ଟି। ତ ଡାଇରେକ୍ସନାଲ ପ୍ରପର୍ଟି ହିସାବରେ, ମାନେ ଦିଗ ଉପରେ ଯିଏ ଡିପେଣ୍ଡେଣ୍ଟ କରୁଛି, ହେଲା, ଡାଇରେକ୍ସନ, ପର୍ଟିକୁଲାର ଡାଇରେକ୍ସନ ଉପରେ ଡିପେଣ୍ଡ କରୁଛେ, ତାକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛୁ। ଗୋଟେ ହେଉଛି ସ୍କାଲାର, ଗୋଟେ ହେଉଛି ଆମର ଭେକ୍ଟର। ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ଜିନିଷ ହେଉଛି ସ୍କାଲାର, ଗୋଟେ ଜିନିଷ ହେଉଛି ଭେକ୍ଟର। ଦେଖ ଷ୍ଟୁଡେଣ୍ଟ, ସ୍କାଲାର କାହାକୁ କୁହାଯାଏ? କିଛି କିଛି ଫିଜିକାଲ କ୍ୱାଣ୍ଟିଟି ଅଛି ଯିଏ ଖାଲି କାହା ଉପରେ ଡିପେଣ୍ଡ କରେ? ମାଗ୍ନିଚ୍ୟୁଡ୍, ଏମାଉଣ୍ଟ କେତେ ଅଛି ତା ଉପରେ ଡିପେଣ୍ଡ କରେ, ଯିଏ ଡାଇରେକ୍ସନ ଉପରେ କିମ୍ବା ଦିଗ ଉପରେ ଡିପେଣ୍ଡ କରେ ନାହିଁ, ଦିଗ ଉପରେ ନିର୍ଭର କରେ ନାହିଁ, ତାକୁ ଆମେ କ'ଣ କହୁ? ସ୍କାଲାର କ୍ୱାଣ୍ଟିଟି। ଯେମିତି ଦେଖ ଷ୍ଟୁଡେଣ୍ଟ, ମୁଁ କହିବି ଯଦି ଦେଖ ଷ୍ଟୁଡେଣ୍ଟ, ଏବେ ତମକୁ ଯଦି ଗୋଟେ ଲୋକକୁ ଠିଆ କରିକି ତମର କ'ଣ ହାଇଟ୍ ମପାଯାଏ, ତ ଠିଆ କରିକି ମାପିଲେ ଯେତିକି ଆସିବ, ଶୋଇକି ମାପିଲେ ବି ସେମିତି ଆସିବ। ତାକୁ ନର୍ଥ ସାଇଡ଼ରୁ ମାପିଲେ ବି ସେତିକି ଆସିବ, ୱେଷ୍ଟ ସାଇଡ଼ରୁ ମାପିଲେ ବି ସେମିତି ଆସିବ, ସେମ୍ ଲେନ୍ଥ ଆସିବ, କେବେ ବି ଲେନ୍ଥ କମିଯିବ ନାହିଁ। ତ ଲେନ୍ଥ ହେଉଛି ଗୋଟେ କ'ଣ? ସ୍କାଲାର କ୍ୱାଣ୍ଟିଟି, ସେ ଡାଇରେକ୍ସନ ଉପରେ ଡିପେଣ୍ଡ କରେ ନାହିଁ। ଏବେ ଭେକ୍ଟର କ୍ୱାଣ୍ଟିଟି କ'ଣ? ଯିଏ ଡାଇରେକ୍ସନ ଉପରେ ଡିପେଣ୍ଡ କରେ, ବୁଝିପାରିଲ? ଦିଗ ଉପରେ ସେ ନିର୍ଭର କରେ। କେମିତି? ଦେଖ ମୁଁ କହୁଛି, ହେଲା। ଭାବିନିଅ ଗୋଟେ ଏଇଠି ବକ୍ସ ଅଛି।
ମୋତେ ୟାକୁ ଏଇ ବକ୍ସଟାକୁ ଏଇଠି ପହଞ୍ଚେଇବାର ଅଛି, ତାହେଲେ ମୁଁ ୟାକୁ କେଉଁ ସାଇଡ଼ରୁ ଇଏ କରିବି, ପୁସ୍ କରିବି, ଫୋର୍ସ ଆପ୍ଲାଏ କରିବି? ଏଇ ସାଇଡ଼ରୁ ମୁଁ ତାକୁ କ'ଣ କରିବି? ଧକ୍କା ଦେବି। ତ ଏଇ ସାଇଡ଼ରୁ ଧକ୍କା ଦେଲେ ବକ୍ସଟା ଧୀରେ ଧୀରେ ଯାଇକି ଏଇ ଜାଗାରେ ପହଞ୍ଚିବ। ବୁଝିପାରିଲ ଷ୍ଟୁଡେଣ୍ଟ? କିନ୍ତୁ ଯଦି ମୁଁ ବକ୍ସଟାକୁ ଏଇ ଡାଇରେକ୍ସନକୁ ପୁସ୍ କରେ, ଯଦି ଏଇ ଡାଇରେକ୍ସନରୁ ପେଲିବି, ତ ବକ୍ସଟା କେବେ ଏଇ ଜାଗାରେ ପହଞ୍ଚିବ କି? କେବେ ଏଇ ଜାଗାରେ ପହଞ୍ଚିବନି। ସିଏ ଆସିକି ଅଲଗା ଏଇ ଜାଗାରେ ପହଞ୍ଚିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫୋର୍ସ ହେଉଛି ଗୋଟେ କ'ଣ ତୁମର ଭେକ୍ଟର କ୍ୱାଣ୍ଟିଟି। ବୁଝିପାରିଲ ଷ୍ଟୁଡେଣ୍ଟ? ଯେଉଁ ଜିନିଷ କ'ଣ କିଛି ଦିଗ ଉପରେ ଡିପେଣ୍ଡ କରେ, କିଛି ଦିଗ ଉପରେ। ଯେମିତି ଦେଖ ଷ୍ଟୁଡେଣ୍ଟ, ଭାବିନିଅ ତମେ ଘରକୁ ଯାଉଛ, ତମେ ତମ ଘରକୁ ଯାଉଛ, ହେଲା। ଏଇଟା ତମ ଘର ହେଲା, ଆଉ ଏଇଟା ତମର ରହିଲା ସ୍କୁଲ ରହିଲା। ଏଇଟା ତମ ଘର ହୋମ୍, ଆଉ ଏଇଟା ତମର ସ୍କୁଲ। ଏବେ ତମ ଯଦି ଘରୁ ସ୍କୁଲକୁ ଯିବାର ଅଛି, ତ ଓବିୟସଲି କେଉଁ ଡାଇରେକ୍ସନରେ ଯିବାକୁ ପଡ଼ିବ? ଏଇ ଡାଇରେକ୍ସନରେ ଯିବ। ତ ଗୋଟେ ପିଲାଟା ଯଦି କ'ଣ କରୁଛି, ତା ଘରୁ ତା ସ୍କୁଲକୁ ଯାଉଛି, ତ ପର୍ଟିକୁଲାର ଏଇ ଡାଇରେକ୍ସନରେ ଯିବାକୁ ପଡ଼ିବ। ଯଦି ସେ ସେଇ ଡାଇରେକ୍ସନରେ ଯାଏ ନ ଯାଇକି ଏଇ ଡାଇରେକ୍ସନରେ ଯିବ, ଏଇ ଡାଇରେକ୍ସନରେ ଯିବ, କ'ଣ ରହିଲା, ଏଇ ଡାଇରେକ୍ସନରେ ଗଲା କିମ୍ବା ଏଇ ଡାଇରେକ୍ସନରେ ଗଲା, ସେ କେବେ ବି ସ୍କୁଲରେ ପହଞ୍ଚି ପାରିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ କ'ଣ ରହିଲା ତମର? ଭେଲୋସିଟି ରହିଲା, ଡିସପ୍ଲେସମେଣ୍ଟ ରହିଲା, ଏଗୁଡ଼ା ସବୁ କ'ଣ ଭେକ୍ଟର କ୍ୱାଣ୍ଟିଟି। ବୁଝିଲ ପିଲା? ଏଇସବୁ କ'ଣ ଭେକ୍ଟର କ୍ୱାଣ୍ଟିଟି, ଯିଏକି ପର୍ଟିକୁଲାର କିଛି ଗୋଟେ ଦିଗ ଉପରେ ଡିପେଣ୍ଡ କରେ, ହେଲା। କିନ୍ତୁ ସ୍କାଲାର କ୍ୱାଣ୍ଟିଟି କ'ଣ? ଯାହା ଉପରେ କିଛି ଦିଗ ଉପରେ ଡିପେଣ୍ଡ କରେନି। ମୁଁ ଯଦି କହିବି ମାସ୍, ଗୋଟେ ଲୋକର ଭାବିନିଅ ମାସ୍ଟା ସେ ଯେଉଁ ସାଇଡ଼ରୁ ବି ଓଜନ କର, ସେମ୍ ହିଁ ଆସିବ, ହେଲା। ତୁମେ ଗୋଟେ ଚାଉଳ କେଜିକୁ ନର୍ଥ ସାଇଡ଼ରୁ ଓଜନ କଲେ ଭାବିନିଅ 2 କେଜି ଆସିଲା, କ'ଣ ଅଲଗା ସାଇଡ଼ରୁ ଓଜନ କଲେ କ'ଣ 4 କେଜି ହେଇଯିବ କି? କେବେ ହେଇପାରିବ ନାହିଁ। ଯେମିତି ବି ଓଜନ କର, ସେଇଟା ଓଜନ କେତେ ଚାରି କ'ଣ ତୁମର 2 କେଜି ହିଁ ଆସିବ। ତ ମାସ୍ କେବେ ଦିଗ ଉପରେ ଡିପେଣ୍ଡ କରେ ନାହିଁ। ଲେନ୍ଥ ରହିଲା, ଭାବିନିଅ ୟାର ଲେନ୍ଥ ଦେଖୁଛ, ଭାବିନିଅ ୟାର ଲେନ୍ଥ ହେଇଗଲା ତୁମର କ'ଣ 10 ସେଣ୍ଟିମିଟର, ହେଲା। ତ ମୁଁ ଯେଉଁ ସାଇଡ଼ରୁ ମାପିଲେ, ଏମିତି ବି ମାପିଲେ 10 ଆସିବ, ଏମିତି ବି ମାପିଲେ 10 ଆସିବ, ତେଢ଼ା କରିକି ମାପିଲେ ବି 10 ଆସିବ, ଏପଟ ସାଇଡ଼ରୁ ବି 10 ଆସିବ। ତ ଇଏ ଦିଗ ଉପରେ ଡିପେଣ୍ଡ କରୁନାହିଁ, ତାକୁ କହନ୍ତି ସ୍କେଲାର କ୍ୱାଣ୍ଟିଟି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସ୍କେଲାର କ୍ୱାଣ୍ଟିଟି ହଉ କିମ୍ବା ଭେକ୍ଟର କ୍ୱାଣ୍ଟିଟି ହଉ, କାହା ଭିତରେ ଆସୁଛି? ଆମର ଫିଜିକାଲ କ୍ୱାଣ୍ଟିଟି ଭିତରେ। ବୁଝିପାରିଲ? ତ କ'ଣ ଲେଖା ହେଇଛି ଏବେ ପଢ଼ିବା। The physical quantity which have only magnitude, ହେଲା। କ'ଣ କହିଛି? Which have only magnitude, ହେଲା। ଖାଲି magnitude ଅଛି, ମାନେ ତାର କିଛି ଗୋଟେ ନମ୍ବର ଅଛି। ଯେମିତି ଚାଉଳକୁ କହିଲି 2 କେଜି, କିନ୍ତୁ କେଉଁ ଡାଇରେକ୍ସନରୁ ତ ଆମେ କହିନୁ, ହେଲା। କିନ୍ତୁ ଦେଖ ଷ୍ଟୁଡେଣ୍ଟ, ଏବେ କେଉଁ ଗୋଟେ ସାଙ୍ଗକୁ କହିଲ, କାଲି ତୁ 2 କେଜି ଚାଉଳ ନେଇ ଆସ, ତ ସେ ଆରାମସେ 2 କେଜି ଚାଉଳ ନେଇକି ପଳେଇ ଆସିବ, ହେଲା। କିଛି ଅସୁବିଧା ନାହିଁ। କିଛି କ'ଣ କହିଲା, ଲେନ୍ଥ କହିଦେଲ, ତୁମେ କହିଦେଲ କି ମୋତେ 4 ମିଟର ଲେନ୍ଥର ଗୋଟେ କପଡ଼ା ଦରକାର, ତ ସେ 4 ମିଟରର କପଡ଼ା ଆରାମସେ ନେଇକି ପଳେଇ ଆସିବ। କାହିଁକି ଦେଖ ଷ୍ଟୁଡେଣ୍ଟ, ଏଗୁଡ଼ା ସବୁ କ'ଣ ସ୍କେଲାର କ୍ୱାଣ୍ଟିଟି। କିନ୍ତୁ ଭେକ୍ଟର କ୍ୱାଣ୍ଟିଟିର ଅସୁବିଧା କ'ଣ ଷ୍ଟୁଡେଣ୍ଟ, ହେଲା? ଭେକ୍ଟର କ୍ୱାଣ୍ଟିଟି କ'ଣ ଖାଲି ମାଗ୍ନିଚ୍ୟୁଡ୍ ଉପରେ ଡିପେଣ୍ଡ କରେନି, ସେ ଭେଲୋ କ'ଣ ଡାଇରେକ୍ସନ ଉପରେ ଡିପେଣ୍ଡ କରେ। ଯେମିତି ଏବେ ତୁମ ଗୋଟେ ସାଙ୍ଗକୁ କହିଲ କି ତମେ ଆମ ଘରକୁ ପଳେଇ ଆସିବ, କ'ଣ ଆମ ଘରକୁ ପଳେଇ ଆସିବ, ହେଲା। ତ ତାକୁ କ'ଣ କହିବାକୁ ପଡ଼ିବ? ତାକୁ ଡାଇରେକ୍ସନ ବି ଦେବାକୁ ପଡ଼ିବ କି ହଁ, ଏଇ ଦିଗକୁ ଏଇ ଦିଗ ପଟେ ଆସିବୁ, ଏଇ ରାସ୍ତା ପଟେ ଆସିବୁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ପର୍ଟିକୁଲାର ଗୋଟେ ଡାଇରେକ୍ସନ ଦେବାକୁ ପଡ଼ୁଛି ନା। ତ ଯଦି ଡାଇରେକ୍ସନ ଦେବାକୁ ପଡ଼ିଲା, ତାକୁ ଆମେ କ'ଣ କହୁଛୁ? Vector quantity. Particular ଏଇ ଦିଗରେ ଆସିଲେ ଆମ ଘରକୁ ପହଞ୍ଚିବୁ, ନହେଲେ ଆଉ କାହା ଘରେ ପହଞ୍ଚିଯିବ, ହେଲା। ବୁଝିପାରିଲ? ତ ମାସ୍ ରହିଲା, କ'ଣ ରହିଲା, ଲେନ୍ଥ ରହିଲା, ଡେନ୍ସିଟି ରହିଲା, ଟେମ୍ପରେଚର ରହିଲା। ତ ଏଇ ସବୁ କ'ଣ ଷ୍ଟୁଡେଣ୍ଟ ତମର ସ୍କେଲାର କ୍ୱାଣ୍ଟିଟି ଯାଉଛି। ଯେମିତି ଦେଖ ଷ୍ଟୁଡେଣ୍ଟ, ମୁଁ ଯଦି ଗୋଟେ କ୍ୟାଣ୍ଡେଲକୁ ଜଳେଇବି, ତ କ'ଣ ହେବ ଷ୍ଟୁଡେଣ୍ଟ? ସେ ସବୁ ଦିଗକୁ କ'ଣ ସେମ୍ ଟାଇପ୍ର ଲାଇଟ୍ ଦେବ? ଏମିତି ତ ହେବନି କି ନର୍ଥରେ ଅଧିକା ଲାଇଟ୍ ଦେବ, ରାଇଟ୍ କ'ଣ ସାଉଥରେ କମ୍ ଲାଇଟ୍ ଦେବ, ସେମିତି କେବେ ହେବନି। ତ କ'ଣ ରହିଲା ତମର ଟେମ୍ପରେଚର କିମ୍ବା light B is also a scalar quantity. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯେଉଁ କ୍ୱାଣ୍ଟିଟି ଦିଗ ଉପରେ ଡିପେଣ୍ଡ କରେ ନାହିଁ, ସେ ଖାଲି ଆମାଉଣ୍ଟ ଉପରେ ଡିପେଣ୍ଡ କରେ। ଆମାଉଣ୍ଟ ମାନେ କେତେ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଅଛି, କେତେ ଜିନିଷଟା ଅଛି। ଯେମିତି କହିବି ମାସ୍, ତ କେତେ କେଜି ଅଛି, ଲେନ୍ଥ କେତେ ମିଟର ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇସବୁ ଜିନିଷ ମୁଁ ଯଦି କହିବି, ତାକୁ କ'ଣ କହନ୍ତି? ସ୍କେଲାର କ୍ୱାଣ୍ଟିଟି। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇସବୁ କ'ଣ ସ୍କେଲାର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି କ'ଣ? The quantity which have both magnitude and direction. Magnitude ବି ଅଛି ଆଉ ଡାଇରେକ୍ସନ ବି ଅଛି, ମାଗ୍ନିଚ୍ୟୁଡ୍ ବି ଅଛି, ଡାଇରେକ୍ସନ ବି ରହିଛି, ହେଲା। ଯେମିତି ତମେ କହିବ ଫୋର୍ସ, କ'ଣ କହିଲ? ଫୋର୍ସ। ତ ଫୋର୍ସ କ'ଣ କହିଲ? ଏବେ ଯଦି ଏଇ ଏକ୍ଜାମ୍ପଲ୍ ନେବି, ମୁଁ କହିବି ଆକୁ ଆମ ଫୋର୍ସର ୟୁନିଟ୍ ହେଉଛି ନ୍ୟୁଟନ୍, ହେଲା। ତ 5 ନ୍ୟୁଟନର ଫୋର୍ସ ଆପ୍ଲାଏ କର। ତ ଦେଖ, ତ 5 ନ୍ୟୁଟନର ସେ ଏଇ ପଟୁ କରିବ ନା ଏଇ ପଟୁ କରିବ ନା ଏଇ ପଟୁ କରିବ? ତ ତାକୁ କ'ଣ କହିବାକୁ ପଡ଼ିବ? ମୋତେ କ'ଣ କରିବ, ଏଇ ବକ୍ସଟାକୁ ଏଇଠି ପହଞ୍ଚେଇବାର ଅଛି, ତ ମୋତେ ଫୋର୍ସ କେଉଁ ଡାଇରେକ୍ସନରେ ଆପ୍ଲାଏ କରିବାକୁ ପଡ଼ିବ? ଏଇ ଡାଇରେକ୍ସନରେ। ତ ଭେକ୍ଟର କ୍ୱାଣ୍ଟିଟିକୁ ତା ଉପରେ ଏରୋ ଦେଇକି ଲେଖନ୍ତି। କାହିଁକି? ତାକୁ ଗୋଟେ ପର୍ଟିକୁଲାର ଡାଇରେକ୍ସନ ଦେବାକୁ ପଡ଼ିବ, ହେଲା। ଯେମିତି ଏଇ ପିଲାଟା ସ୍କୁଲ ଯାଉଛି, ତ କେଉଁ ଡାଇରେକ୍ସନରେ ସେ ଯିବ? ଏଇ ଡାଇରେକ୍ସନରେ ଗଲେ ଯାଇକି ସେ ତା ସ୍କୁଲରେ ପହଞ୍ଚିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଫୋର୍ସ ରହିଲା, ଭେଲୋସିଟି ରହିଲା, ଡିସପ୍ଲେସମେଣ୍ଟ ରହିଲା, ଏଇସବୁ ଆମେ ୟା ବିଷୟରେ ପଢ଼ିବା। ଫୋର୍ସ କ'ଣ, ଭେଲୋସିଟି କ'ଣ, ଡିସପ୍ଲେସମେଣ୍ଟ କ'ଣ, ପୁରା ଡିଟେଲ୍ସରେ ବତେଇବି। ଖାଲି ଏତିକି ଜାଣିଥାଅ, ଏଗୁଡ଼ା ସବୁ କ'ଣ ଦିଗ ଉପରେ, ପର୍ଟିକୁଲାର ଗୋଟେ ଦିଗ ଉପରେ ଡିପେଣ୍ଡ କରେ। ବୁଝିପାରିଲ? ତ ଯେଉଁମାନେ ପର୍ଟିକୁଲାର ଗୋଟେ ଦିଗ ଉପରେ ଡିପେଣ୍ଡ କରୁଛନ୍ତି, ତାକୁ ଆମେ କହୁଛୁ ସ୍କେଲାର, ସରି, ଭେକ୍ଟର କ୍ୱାଣ୍ଟିଟି। ଆଉ ଯିଏ ଖାଲି ତାର କ'ଣ ମାଗ୍ନିଚ୍ୟୁଡ୍ କିମ୍ବା ଦିଗ ଉପରେ ଡିପେଣ୍ଡ କରୁନାହିଁ, ତାକୁ ଆମେ କହୁ ସ୍କାଲାର କ୍ୱାଣ୍ଟିଟି। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତୁମେ ଟପିକଟା ବୁଝିପାରିଥିବ, ହେଲା। ତ ଫଟାଫଟ ଭିଡ଼ିଓଟିକୁ ପଜ୍ କରିକି ପୁରା ନୋଟ୍ସଟା ଲେଖିଦିଅ, ଯାହାଦ୍ୱାରା କି ତୁମକୁ ଆଗକୁ ଆଉ ଥରେ ବି ପଢ଼ିଦେବ କିମ୍ବା ଯଦି କିଛି ଅସୁବିଧା ହେଉଛି ଆଉ ଥରେ ଭିଡ଼ିଓଟିକୁ ଦେଖିଦେବ, ଯାହାଦ୍ୱାରା ସବୁକିଛି ତୁମର ମାଇଣ୍ଡରେ ଆଉ ଥରେ ରିମାଇଣ୍ଡ ହେଇଯିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଦେଖ ପିଲେ, ଏବେ ପୁଣି ଆମର ବେସ୍ଡ ଅପନ୍ ଦିଆର ଡିପେଣ୍ଡେନ୍ସି। ୟା ଆଗରୁ ଆମେ କ'ଣ ଫିଜିକାଲ କ୍ୱାଣ୍ଟିଟିକୁ ଦୁଇଟା ଟାଇପ୍ରେ ଡିଭାଇଡ୍ କରିଥିଲୁ। ଗୋଟେ ଥିଲା କ'ଣ ସ୍କାଲାର କ୍ୱାଣ୍ଟିଟି, ଗୋଟେ ଥିଲା ଭେକ୍ଟର କ୍ୱାଣ୍ଟିଟି। ତ ସେଟା କାହା ଉପରେ? ଡାଇରେକ୍ସନ ଉପରେ ଡିପେଣ୍ଡ କରୁଥିଲା। ଏବେ କ'ଣ ବେସ୍ଡ ଅପନ୍ ଦିଆର ଡିପେଣ୍ଡେନ୍ସି ଆମେ ଦୁଇଟା ପୁଣି ଫିଜିକାଲ କ୍ୱାଣ୍ଟିଟିକୁ ଦୁଇଟା ପାର୍ଟରେ ଡିଭାଇଡ୍ କରୁଛୁ। ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ଅର୍ ବେସ୍ କ୍ୱାଣ୍ଟିଟି ଅର୍ ଗୋଟେ ହେଉଛି ଡିରାଇଭ୍ କ୍ୱାଣ୍ଟିଟି। ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ଅର୍ ବେସ୍ କ୍ୱାଣ୍ଟିଟି କିମ୍ବା ସର୍ଟକଟଲି ତୁମେ ବେସ୍ କ୍ୱାଣ୍ଟିଟି କହିପାରିବ, ନହେଲେ ଡିରାଇଭ୍ କ୍ୱାଣ୍ଟିଟି। ତ ଦେଖ, ବେସ୍ କ୍ୱାଣ୍ଟିଟି କ'ଣ, ଡିରାଇଭ୍ କ୍ୱାଣ୍ଟିଟି କ'ଣ, ହେଲା। ଦେଖ, ବେସ୍ କ୍ୱାଣ୍ଟିଟି ଗୋଟେ ଏମିତି କ୍ୱାଣ୍ଟିଟି ହେଲା ଯିଏ କାହା ଉପରେ ଡିପେଣ୍ଡ କରେ ନାହିଁ, ସେ ନିଜେ ହିଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଯିଏ କ'ଣ ନିଜେ ଇଣ୍ଡିପେଣ୍ଡେଣ୍ଟ, ନିଜେ ଇଣ୍ଡିପେଣ୍ଡେଣ୍ଟ ୟୁନିଟ୍, ହେଲା। ଯେମିତି ତୁମେ କହୁଛ, ଦେଖ ଷ୍ଟୁଡେଣ୍ଟ, ଟାଇମ୍। ତ ଟାଇମ୍ କାହା ଉପରେ ଡିପେଣ୍ଡ କରେନି, ତ ଟାଇମ୍ ଗୋଟେ ନିଜେ କ'ଣ ଫଣ୍ଡାମେଣ୍ଟାଲ କିମ୍ବା ବେସ୍ ୟୁନିଟ୍। ମାସ୍, ଗୋଟେ ଜିନିଷର ମାସ୍, ତ ସେଟା ବି ଗୋଟେ କ'ଣ ଫଣ୍ଡାମେଣ୍ଟାଲ କିମ୍ବା ବେସ୍ ୟୁନିଟ୍। ଗୋଟେ ଜିନିଷର ଲେନ୍ଥ, ସେଟା କ'ଣ ଫଣ୍ଡାମେଣ୍ଟାଲ କିମ୍ବା ବେସ୍ ୟୁନିଟ୍। କିନ୍ତୁ କିଛି କିଛି କ୍ୱାଣ୍ଟିଟି ଅଛି ଯିଏ କ'ଣ କରୁଛନ୍ତି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ବାହାରିଛନ୍ତି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ଡିରାଇଭ୍ ହେଇଛନ୍ତି, ତାକୁ ଆମେ କ'ଣ କହିଥାଉ? ଡିରାଇଭ୍ କ୍ୱାଣ୍ଟିଟି। ଦେଖ ଷ୍ଟୁଡେଣ୍ଟ, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସ୍ପିଡ୍ ଭାବିନିଅ। ତ ସ୍ପିଡ୍ର ଫର୍ମୁଲା କ'ଣ? ଡିସପ୍ଲେସମେଣ୍ଟ ବାଇ ଟାଇମ୍। କ'ଣ? Displacement by time. ତାହେଲେ ଆମକୁ ସ୍ପିଡ୍ ବାହାର କରିବା ପାଇଁ, କ'ଣ ସ୍ପିଡ୍ ବାହାର କରିବା ପାଇଁ କିମ୍ବା ଭେଲୋସିଟି ବାହାର କରିବା ପାଇଁ, ସ୍ପିଡ୍ ଆଉ ଭେଲୋସିଟି ଯାହା କହିପାରିବ, ସିଟି ବାହାର କରିବା ପାଇଁ ଡିସପ୍ଲେସମେଣ୍ଟ ଆଉ ଟାଇମ୍କୁ ଡିଭାଇଡ୍ କରିବାକୁ ପଡ଼ିବ। ମାନେ ଭେଲୋସିଟି ପାଇଁ ଆମକୁ ଡିସପ୍ଲେସମେଣ୍ଟ ଦରକାର ଆଉ କ'ଣ ଦରକାର? ଦୂରତା ଦରକାର ଆଉ ସମୟ ଦରକାର। ଦୁଇଟାକୁ ଯାଇକି ଡିଭାଇଡ୍ କଲେ ମୋତେ ଭେଲୋସିଟି ମିଳିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତାହେଲେ ଭେଲୋସିଟି କାହା ଉପରେ ଡିପେଣ୍ଡ କରୁଛି? ଡିସପ୍ଲେସମେଣ୍ଟ, ଦୂରତା ଆଉ ସମୟ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୋତେ ଗୋଟେ କଥା କୁହ, ଲେନ୍ଥ, ଗୋଟେ ଜିନିଷର ତୁମେ ଲେନ୍ଥ ମାପିବାକୁ ଚାହୁଁଛ, ସେଟା କାହା ଉପରେ ତୁମେ ଡିପେଣ୍ଡ କରୁଛି? କାହା ଉପରେ ଦରକାର ନାହିଁ। ମୋତେ ଏଇ ମାର୍କରର ଲେନ୍ଥ ମାପିବାର ଅଛି, ତ ମୁଁ ସିଧା ସ୍କେଲ୍ ପକେଇବି, ଲେନ୍ଥ ମାପିଦେବି, ସରିଲା କଥା। ଗୋଟେ ଜିନିଷର କ'ଣ କରିବାର ଅଛି? ମାସ୍ ମାପିବାର ଅଛି, ତ ମୁଁ ସିଧା କ'ଣ କରିବି? ତାକୁ ବଟକରାରେ ପକେଇବି, ତାର ଲେନ୍ଥ କ'ଣ ମାସ୍ କିମ୍ବା ୱେଟ୍ ଆରାମସେ ଓଜନ କରିଦେବି। ଟାଇମ୍, ତ ଟାଇମ୍ ବି ତୁମେ ଆରାମସେ କାହା ଉପରେ, ଟାଇମ୍ ବି କାହା ଉପରେ ଡିପେଣ୍ଡ କରୁନି। ତୁମେ ଟାଇମ୍ ବି ଗୋଟେ କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତୁମେ ଟାଇମ୍ ଜାଣିବା ପାଇଁ କାହା ଉପରେ ଡିପେଣ୍ଡ କରିବା କିଛି ଦରକାର ନାହିଁ। ତ ଏଇଗୁଡ଼ା ସବୁ କ'ଣ ଯାଉଛି ଆମର? ଲେନ୍ଥ ରହିଲା, ମାସ୍ ରହିଲା, ଟାଇମ୍ ରହିଲା, ଏଗୁଡ଼ା ସବୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଯିଏକି କେବଳ ନିଜ ୟୁନିଟ୍ ଉପରେ ଡିପେଣ୍ଡ କରେ ଆଉ କାହା ଉପରେ ଡିପେଣ୍ଡ କରେ ନାହିଁ। ଚલો ଟିକେ ଡେଫିନେସନ୍ ଦେଖିବା। The physical quantity which are independent of each other and all other quantities are called fundamental or base quantity. ଯେ କି ନିଜେ ଇଣ୍ଡିପେଣ୍ଡେଣ୍ଟ, କାହା ଉପରେ ଡିପେଣ୍ଡ କରେ ନାହିଁ, ତାକୁ କହନ୍ତି କ'ଣ? ଫଣ୍ଡାମେଣ୍ଟାଲ ଅର୍ ବେସ୍ କ୍ୱାଣ୍ଟିଟି। ଆମର ଟୋଟାଲ ସାତୋଟି ଫଣ୍ଡାମେଣ୍ଟାଲ କିମ୍ବା ବେସ୍ କ୍ୱାଣ୍ଟିଟି ଅଛି, ଯେଉଁଟା ଆମେ ଆଗକୁ ପଢ଼ିବା। ବୁଝିପାରିଲ? ଡିଟେଲ୍ସରେ ମୁଁ ତୁମକୁ ବତେଇବି, ହେଲା। ନେକ୍ସଟ, ଡିରାଇଭ୍ କ୍ୱାଣ୍ଟିଟି କ'ଣ? ଯିଏ କେବଳ କାହା ଉପରେ ଡିପେଣ୍ଡ କରେ। କ'ଣ କାହା ଉପରେ ଡିପେଣ୍ଡ କରେ? ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଲି, ସ୍ପିଡ୍ କହିପାରିବ କିମ୍ବା ଭେଲୋସିଟି କାହା ଉପରେ ଡିପେଣ୍ଡ କରୁଛି? ଦୂରତା ବାଇ ସମୟ ଉପରେ। ତ ଯଦି କାହା ଉପରେ ଡିପେଣ୍ଡ କଲା, ତାକୁ ଆମେ କହୁ ଡିରାଇଭ୍ କ୍ୱାଣ୍ଟିଟି, ହେଲା। ତ ଏକ୍ଜାମ୍ପଲ ଦେଖ, definition: the physical quantity which can be derived from fundamental physical quantity. ଏମାନେ କୋଉଠୁ ଆସିଛନ୍ତି? ତମର ଡିରାଇଭ୍ କ୍ୱାଣ୍ଟିଟି କୋଉଠୁ ଆସିଛି? ତମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ଡିରାଇଭ୍ ହେଇଛି। କୋଉଠୁ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ସେ ଡିରାଇଭ୍ ହେଇଛି। By multiplying or dividing, either multiply କର ନହେଲେ ଡିଭାଇଡ୍, କ'ଣ ଡିଭାଇଡ୍ କର। ତାହେଲେ multiply or dividing them is called derived quantity, ହେଲା। ଯେମିତି ସ୍ପିଡ୍ ରହିଲା, ଡେନ୍ସିଟି ରହିଲା, ଆକ୍ସିଲରେସନ୍ ରହିଲା। ସ୍ପିଡ୍ ତ ମୁଁ ଦେଖେଇଦେଲି। ଡେନ୍ସିଟି, ତ ଡେନ୍ସିଟିର ଫର୍ମୁଲା କ'ଣ ଷ୍ଟୁଡେଣ୍ଟ? ଡେନ୍ସିଟିକୁ ଆମେ ରୋରେ ଡିନୋଟ୍ କରୁ, ତ ମାସ୍ ବାଇ ଭଲ୍ୟୁମ୍। ତ କାହା ଉପରେ ଡିପେଣ୍ଡ କଲା? ଡେନ୍ସିଟି ବାହାର କରିବା ପାଇଁ ତୁମକୁ ମାସ୍ ବି ଦରକାର ଆଉ କ'ଣ ରହିଲା ଦରକାର? ଭଲ୍ୟୁମ୍ ବି ଦରକାର। ତ ଯେପର୍ଯ୍ୟନ୍ତ ତୁମକୁ ମାସ୍ ଜଣା ନାହିଁ କିମ୍ବା ଭଲ୍ୟୁମ୍ ଜଣା ନାହିଁ, ତୁମେ ଡେନ୍ସିଟି ବାହାର କରିପାରିବ ନାହିଁ। ସେଥିପାଇଁ ଡେନ୍ସିଟି କାହା ଉପରେ ଡିପେଣ୍ଡ କଲା? ମାସ୍ ଆଉ ଭଲ୍ୟୁମ୍ ଉପରେ। ସେମିତି ଆକ୍ସିଲରେସନ୍। ଆକ୍ସିଲରେସନ୍ର ଫର୍ମୁଲା କ'ଣ ପିଲେ? ଆକ୍ସିଲରେସନ୍ର formula a is equal to v by t। ବୁଝିପାରିଲ student? A is equal to v, v ହେଉଛି କ'ଣ ତମର ଭେଲୋସିଟି ବାଇ ଟାଇମ୍। ତ ଆକ୍ସିଲରେସନ୍ ବାହାର କରିବା ପାଇଁ ତୁମକୁ ଭେଲୋସିଟି ବି ଦରକାର ଆଉ କ'ଣ ଟାଇମ୍ ବି ଦରକାର, ସମୟ ବି ଦରକାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ତୁମକୁ ଷ୍ଟୁଡେଣ୍ଟ, ଯେଉଁ ବି କ୍ୱାଣ୍ଟିଟି କାହା ଉପରେ ଡିପେଣ୍ଡ କରୁଛି, କ'ଣ କାହା ଉପରେ ଡିପେଣ୍ଡ କରୁଛି, ହେଲା। ଯେମିତି ମୋମେଣ୍ଟମ୍ ହେଲା, ତ P is equal to mv। କ'ଣ ରହିଲା student? P is equal to mv। ତ P ହେଉଛି ତମର ମୋମେଣ୍ଟମ୍, କାହା ଉପରେ ଡିପେଣ୍ଡ କରୁଛି? ଏଠି କ'ଣ କଲେ ଆମେ? M ଆଉ V କୁ ଆମେ ମଲ୍ଟିପ୍ଲାଏ କଲୁ। ସେ କହିଛି କ'ଣ? ଆଇଦର ମଲ୍ଟିପ୍ଲାଏ କରିବ ନହେଲେ ଡିଭାଇଡ୍ କରିବ। ମଲ୍ଟିପ୍ଲାଏ କିମ୍ବା ଡିଭାଇଡ୍ କରିକି ତୁମେ ଯାହା ବି କ୍ୱାଣ୍ଟିଟି ପାଉଛ, ସେଗୁଡ଼ା କ'ଣ ତମର କ'ଣ? Derive quantity. ତ ପି ହେଉଛି ଆମର ମୋମେଣ୍ଟମ୍। ମୋମେଣ୍ଟମର ଫର୍ମୁଲା କ'ଣ? ମାସ୍ ଇଣ୍ଟୁ ଭେଲୋସିଟି। ତ ମାସ୍ ଗୋଟେ କ'ଣ ତୁମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଭେଲୋସିଟି ଗୋଟେ କ୍ୱାଣ୍ଟିଟି, ଦୁଇଟାକୁ ମଲ୍ଟିପ୍ଲାଏ କଲ, ଯେଉଁ କ୍ୱାଣ୍ଟିଟି ମିଳିଲା ତ ସିଏ ହେଉଛି କ'ଣ ତୁମର ମୋମେଣ୍ଟମ୍। ତ ସିଏ ବି ଗୋଟେ କ'ଣ ତୁମର ଡିରାଇଭ୍ କ୍ୱାଣ୍ଟିଟି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦୁଇ ପ୍ରକାର କ୍ୱାଣ୍ଟିଟି ତୁମେ ପାଇଲ, ଗୋଟେ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଗୋଟେ ହେଉଛି ଡିରାଇଭ୍ କ୍ୱାଣ୍ଟିଟି। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ୱାଣ୍ଟିଟି, ଯିଏ କାହା ଉପରେ ଡିପେଣ୍ଡ କରେ ନାହିଁ, ସେ ନିଜେ ନିଜ ଉପରେ ହିଁ ଡିପେଣ୍ଡ କରେ। ବୁଝିପାରିଲ? ଯେମିତି ଟାଇମ୍ ରହିଲା, ଲେନ୍ଥ ରହିଲା, ମାସ୍ ରହିଲା, ଏଗୁଡ଼ା ସବୁ କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଡିରାଇଭ୍ କ୍ୱାଣ୍ଟିଟି କ'ଣ? ଯଦି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ଆମେ କ'ଣ କରୁଛୁ, ମଲ୍ଟିପ୍ଲାଏ କରୁଛୁ କିମ୍ବା ଡିଭାଇଡ୍ କରୁଛୁ କିମ୍ବା କାହା ଉପରେ ସେ ଡିପେଣ୍ଡ କରୁଛି, ହେଲା। ଯେମିତି ସ୍ପିଡ୍ ରହିଲା, ଡିଷ୍ଟାନ୍ସ ଅପନ୍ ଟାଇମ୍, ତ ଡିଷ୍ଟାନ୍ସ ଆଉ ଟାଇମ୍ ଉପରେ ସେ ଡିପେଣ୍ଡ କଲା। ମିନ୍ସ ତୁମକୁ ସ୍ପିଡ୍ ବାହାର କରିବା ପାଇଁ ଡିଷ୍ଟାନ୍ସ ଆଉ ଟାଇମ୍ ନିହାତି ଦରକାର। ଡେନ୍ସିଟି ବାହାର କରିବା ପାଇଁ ମାସ୍ ଆଉ ଭଲ୍ୟୁମ୍ ନିହାତି ଦରକାର। ଯେମିତି ତୁମର ଆକ୍ସିଲେରେସନ୍, ତ୍ୱରଣ ବାହାର କରିବା ପାଇଁ ଭେଲୋସିଟି ଆଉ ଟାଇମ୍ ନିହାତି ଦରକାର। ବୁଝିପାରିଲ ଷ୍ଟୁଡେଣ୍ଟ? ମୋମେଣ୍ଟମ୍ ବାହାର କରିବା ପାଇଁ ମାସ୍ ଆଉ ଭେଲୋସିଟି ଦରକାର। ତ ସେଥିପାଇଁ ଯଦି ତୁମେ କ'ଣ କାହା ଉପରେ ଦରକାର କହୁଛ, ମାନେ କାହା ଉପରେ ଡିପେଣ୍ଡ କରୁଛ। କିନ୍ତୁ ତୁମର ଟାଇମ୍, ମାସ୍ ଆଉ ଲେନ୍ଥ କାଲକୁଲେଟ୍ କରିବା ପାଇଁ କାହା ଉପରେ ଡିପେଣ୍ଡ କିମ୍ବା ଏଇଟା ଦରକାର ନାହିଁ ସେମିତି କିଛି, ହେଲା। ତ ତାକୁ ଆମେ କ'ଣ କହିଥାଉ student? Derive quantity. I hope ତୁମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ଡିରାଇଭ୍ କ୍ୱାଣ୍ଟିଟି ପୁରା କ୍ଲିୟର ହେଇସାରିଥିବ, ହେଲା। ନେକ୍ସଟ ଆସିବ ଆମର ୟୁନିଟ୍। ବୁଝିପାରିଲ ଷ୍ଟୁଡେଣ୍ଟ? ୟୁନିଟ୍ କାହାକୁ କୁହାଯାଏ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ୟୁନିଟ୍ ବୁଝିବା ଆଗରୁ ଗୋଟେ ଏକ୍ଜାମ୍ପଲ୍ ଦିଏ, ତୁମେ ୟୁନିଟ୍ ବୁଝିଯିବ। ତ ଦେଖ ଷ୍ଟୁଡେଣ୍ଟ, ଏବେ ୟୁନିଟ୍ କ'ଣ ହେଲା। ଏବେ ଦେଖ ଷ୍ଟୁଡେଣ୍ଟ, ଲେଟ୍ ଇମାଜିନ୍ ତୁମେ ଗୋଟେ ରାସନ ଦୋକାନ ଯାଇଛ, ତୁମେ କହିଲ କି ମୋତେ 4 କେଜି ଡାଲି ଦରକାର। କ'ଣ? 4 କେଜି ଡାଲି ଦରକାର, ହେଲା। ତ କ'ଣ ଦରକାର? 4 କେଜି। ତ କ'ଣ କହିଲ? 4 କେଜି। ତ 4ଟା କ'ଣ ତମର କ'ଣ ଗୋଟେ ନମ୍ବରଟା, ଆଉ କେଜିଟା କ'ଣ ହେଉଛି ତମର ୟୁନିଟ୍। କେଜିଟା ତମର ହେଉଛି କ'ଣ? ୟୁନିଟ୍। ତ ଟୋଟାଲ ମିଶିଲେ ଯାଇକି ସେ ତମକୁ ବୁଝିପାରିବ। କିନ୍ତୁ ତମେ ଯାଇ ଦୋକାନରେ କହିଲ କି ମୋତେ 4 ଡାଲି ଦେ, ତ ସେ ବୁଝିପାରିବନି। କିନ୍ତୁ ଯଦି କହିବ ମୋତେ କ'ଣ ଡାଲି ଦେ, ହେଲା, ଖାଲି ଡାଲି ଦେ ତୁମେ କହିଲ, ତ ସେଟା ବି ସେ ବୁଝିପାରିବନି। ତ ସେଥିପାଇଁ ତମକୁ କ'ଣ କହିବାକୁ ପଡ଼ିବ? କିଛି କ'ଣ number plus unit, number plus unit, number ଆଉ ୟୁନିଟ୍କୁ ମିଶେଇକି କହିଲେ ସେ ଯାଇକି ବୁଝିବ। ଯେମିତି କହିବ ମୋତେ ତେଲ ଆଣିବାର ଅଛି, ତମେ କହିବ 2 ଲିଟର ତେଲ ଦେ, ତ 2 କହିଲେ କ'ଣ ନମ୍ବର ଆଉ ଲିଟର କହିଲେ ତା ୟୁନିଟ୍। ତ ନମ୍ବର ଆଉ ୟୁନିଟ୍ ଦୁଇଟାକୁ ମିଶେଇକି କହିଲେ ତମକୁ ସେ ଦୋକାନ ବାଲା ବୁଝିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଖାଲି ତମେ ଦୋକାନ ଯିବ, ଖାଲି ତେଲ ଦେ, ସେ ପଚାରିବ କେତେ, ମୁଁ ଜାଣିନି, ମୋତେ ତେଲ ଦେ, ତ that is not possible. ତ ସିଏ ବି ବୁଝିପାରିବନି। ତ ତମେ କ'ଣ କହିବାକୁ ପଡ଼ିବ? ଦୁଇଟା ଜିନିଷକୁ ମିଶେଇକି କହିବାକୁ ପଡ଼ିବ। ତ ତାକୁ ହିଁ ଆମେ ୟୁନିଟ୍ ବୋଲି କହିଥାଉ। ବୁଝିପାରିଲ ଷ୍ଟୁଡେଣ୍ଟ? କେଉଁ ବି ଫିଜିକାଲ କ୍ୱାଣ୍ଟିଟିକୁ ତମେ କ'ଣ କରୁଛ, ଏକ୍ସପ୍ରେସ୍ କରୁଛ, ଗୋଟେ ନ୍ୟୁମେରିକାଲ ଭ୍ୟାଲୁ ରହିବା କଥା ଆଉ ତାର ୟୁନିଟ୍ ରହିବା କଥା। ଯେମିତି ତମେ କ'ଣ ଗୋଟେ କପଡ଼ା କିଣିବାକୁ ଯାଉଛ, ତମେ କହିବ 5 ମିଟର ଦେ, ତ 5 ହେଉଛି ଗୋଟେ ନମ୍ବର ଆଉ ମିଟର ହେଉଛି ତା ୟୁନିଟ୍। ତ 5 କହିବାକୁ ପଡ଼ିବ, ମିଟର ବି କହିବାକୁ ପଡ଼ିବ। ଯଦି ଖାଲି 5 କହିଲ ତ ସେ ବୁଝିପାରିବନି, ଆଉ ଖାଲି ମିଟର କହିବ ତାହେଲେ ବି ସେ ବୁଝିପାରିବ ନାହିଁ। ଖାଲି କହିବ ମୋତେ କପଡ଼ା ଦେ, ତ ସେ ବୁଝିପାରିବନି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ନମ୍ବର ଗୋଟେ ଦରକାର। କ'ଣ ଗୋଟେ ନମ୍ବର 5 ମିଟର, ତ କ'ଣ କହିଲ? 5 ମିଟର। ତ 5 ହେଉଛି ନମ୍ବର, ମିଟର ହେଉଛି ୟୁନିଟ୍। ବୁଝିପାରିଲ? ତ ଚାଲ ଏବେ unit. It is the standard quantity with which a physical quantity of some kind is compared to measure it, ହେଲା। ତାହେଲେ ତମେ ଫିଜିକାଲ କ୍ୱାଣ୍ଟିଟିକୁ କେମିତି ମେଜର କରିବ? ତାର ମାଗ୍ନିଚ୍ୟୁଡ୍ ଆଉ ୟୁନିଟ୍, ମାଗ୍ନିଚ୍ୟୁଡ୍ ଇଣ୍ଟୁ ୟୁନିଟ୍। ବୁଝିପାରିଲ? ମାଗ୍ନିଚ୍ୟୁଡ୍ ଇଣ୍ଟୁ ୟୁନିଟ୍, ହେଲା। ଫର୍ମୁଲା କ'ଣ? Q is equal to N into U। Q is equal to କ'ଣ? N into U। N କ'ଣ? ଗୋଟେ ନମ୍ବର। ଯେମିତି ମୁଁ କହିବି 4 କେଜି କହିଥିଲ, 4ଟା ହେଉଛି ତୁମର N ଆଉ କେଜିଟା ହେଉଛି ତୁମର ୟୁନିଟ୍, ହେଲା। ଏବେ ମୁଁ କହିବି 2 ଲିଟର ତେଲ, 2 ଲିଟର, ତ 2 ଲିଟର, ତ 2ଟା ହେଉଛି ତୁମର N ଆଉ ଲିଟରଟା ହେଉଛି ତୁମର ୟୁନିଟ୍। ବୁଝିପାରିଲ ପିଲେ? କହିଲ କି ମୋତେ 4 ମିଟର କପଡ଼ା ଦରକାର, 4 ମିଟର କିମ୍ବା 7 ମିଟର କପଡ଼ା ଦରକାର, 7 ମିଟର, ତ 7 ହେଉଛି ତୁମର କ'ଣ? ତୁମର N ଆଉ ମିଟରଟା ହେଉଛି ତୁମର U। ବୁଝିପାରିଲ? ତ ଫର୍ମୁଲା କ'ଣ? N into U ଫର୍ମରେ ରହିବ। ବୁଝିପାରିଲ ପିଲେ ୟୁନିଟ୍ କ'ଣ? ତ ମୁଁ ଏତିକି ସିଓର ଅଛି ପିଲାମାନେ ନିଶ୍ଚୟ ଭିଡ଼ିଓଟି ବୁଝିପାରିଥିବେ। ତ ଦେଖ ଷ୍ଟୁଡେଣ୍ଟ, ଯଦି ଭିଡ଼ିଓ ବୁଝିପାରିଲ, ଭିଡ଼ିଓଟିକୁ ଲାଇକ୍ କର, ତ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତଙ୍କର ବେନିଫିଟ୍ ହେଇପାରିବ। ଦେଖ ଷ୍ଟୁଡେଣ୍ଟ, ଯେଉଁ ଟାଇପ୍ର ସିଚୁଏସନ୍ ତୁମମାନେ ଜାଣିଛ, ପିଲାମାନଙ୍କ ପାଠ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ଆଉ ଏମିତିରେ ବି ଜାଣିଥିବ ଆମ ଓଡ଼ିଆ ମିଡ଼ିୟମ୍ ରେଜଲ୍ଟ ବହୁତ ଖରାପ ହୁଏ। କାହିଁକି? ପିଲାମାନେ ପ୍ରପର୍ ଏଜୁକେସନ୍, ପ୍ରପର୍ ଟ୍ୟୁସନ୍ ପାଇପାରୁନାହାନ୍ତି। ଆଇଦର ତମ ପାଖାପାଖି ଟ୍ୟୁସନ୍ ନାହିଁ, ନହେଲେ କେଉଁମାନେ ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ ସେମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି। ବହୁତ ସାରା ସିଚୁଏସନ୍ ପ୍ରୋବ୍ଲେମ୍ ଥାଇପାରେ। କିନ୍ତୁ ମେନ୍ ରିଜନ୍ ହେଲା କ'ଣ? ପାଠ ପଢ଼ାପଢ଼ିରେ ତାଙ୍କର ଅସୁବିଧା ହେଉଛି। ତ ଆମର ମେନ୍ ମୋଟିଭ୍ ଏଇଆ ରହିଲା କି ତମ ପାଖକୁ ପୁରା କ୍ୱାଲିଟି ଏଜୁକେସନ୍ ପଠା ହେବ, ଯେମିତି ତମେ ଘରେ ବସିକି ବି ଆରାମସେ ପାଠ ପଢ଼ିପାରିବ। ବୁଝିପାରିଲ ପିଲେ? ତ ଯେମିତି ଅନଲାଇନ୍ ଏଜୁକେସନ୍ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ କି ଜଣେ ଘରେ ବସିକି ବି, ଯେଉଁଠି ବି ଥାଇକି ବି ତମେ ଆରାମସେ ଘରେ ବସିକି ବେଷ୍ଟ କ୍ୱାଲିଟି ଏଜୁକେସନ୍ ପାଇପାରିବ। ନା ତୁମକୁ କୁଆଡ଼େ ଯିବାର ଟେନସନ୍ ଅଛି, ନା ତୁମର ଫାଇନାନ୍ସିଆଲ କିଛି ଖର୍ଚ୍ଚ କରିବା କିଛି ଟେନସନ୍ ନାହିଁ। ତୁମେ ଘରେ ବସ, ଆରାମସେ ତୁମେ ଘରେ ବସିକି କ୍ୱାଲିଟି ଏଜୁକେସନ୍ ସବୁ ଜିନିଷ ତୁମେ ପାଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି କିଛି ଭିଡ଼ିଓରେ ତୁମେ ଚାହୁଁଛ କି ଆଉ ଟିକେ ଭଲ ହେବା କଥା, କି କେଉଁ କେଉଁ ଜାଗାରେ ତୁମେ ବୁଝିପାରିଲନି, ପ୍ଲିଜ୍ ଟିକେ ମୋତେ କମେଣ୍ଟ କରି ବତାନ୍ତୁ, ଯାହାଦ୍ୱାରା କି ମୁଁ ନେକ୍ସଟ ଭିଡ଼ିଓ କଲାବେଳେ ଆଉ ସେଇ ଭୁଲ କରିବିନି ଆଉ ବେଷ୍ଟ ବଢ଼ିଆ ଭିଡ଼ିଓ ବନେଇବି, ଯାହାଦ୍ୱାରା କି ତୁମ ପାଇଁ କ'ଣ ବହୁତ ବହୁତ ବଢ଼ିଆ ହେଇଥିବ, ଯାହାଦ୍ୱାରା କି ତୁମେ ସେଇଠୁ ଆହୁରି ଭଲସେ ବୁଝିପାରିବ, ହେଲା। ତ ତୁମେ ସମସ୍ତ ନିଜ ନିଜର ସଜେସନ୍ ମୋତେ ଦିଅ। ମୁଁ ତୁମ ସଜେସନ୍କୁ ନେକ୍ସଟ ଭିଡ଼ିଓରେ, ଯେମିତି ଆଗ ନେକ୍ସଟ ଭିଡ଼ିଓ ବନେଇଲା ବେଳେ ତୁମମାନଙ୍କ ସଜେସନ୍କୁ ଦେଖିବି, ସେଇ ସଜେସନ୍କୁ ହିସାବରେ ମୁଁ ତୁମ ପାଇଁ ଭିଡ଼ିଓ ବନେଇବି, ଯେଉଁଟାକି ତୁମ ପାଇଁ ଆହୁରି ବି ଭ୍ୟାଲୁଏବଲ୍ ହେଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, କିଛି ବି ଅସୁବିଧା ହେଉଛି ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର। ଆମ ଇନଷ୍ଟିଚ୍ୟୁଟ୍ ଅଲୱେଜ୍ ତୁମ ସହିତ ଅଛି। କିଛି ବି ଅସୁବିଧା ହେବ, ମୋତେ କଣ୍ଟାକ୍ଟ କର, ମୁଁ ତୁମକୁ ନିଶ୍ଚୟ ହେଲ୍ପ କରିବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. Next ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସହିତ ଦେଖା ହେବ। ସମସ୍ତଙ୍କୁ କହିବି, ସମସ୍ତଙ୍କୁ ଭିଡ଼ିଓ ସେୟାର କର, ସମସ୍ତେ ଆରାମସେ ପାଠ ପଢ଼ିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.